ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ସବୁ ଫର୍ମାଟ୍ ମ୍ୟାଚ୍ରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ହେଲେ ଦଳର କିଛି ବଛା ବଛା ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଦଳ ମ୍ୟାଚ୍ ହାରୁଥିବା ବେଳେ ସେମାନେ ମ୍ୟାନ୍ ଅଫ୍ the match. ଆଜି ଖୋଲା କଥାର ହଟ୍ ସିଟ୍ରେ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା କଂଗ୍ରେସ ଦଳର ଚମ୍ପିୟନ ପ୍ଲେୟାର, ବରିଷ୍ଠ କଂଗ୍ରେସ ନେତା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥା।
ନମସ୍କାର। ନମସ୍କାର, ନମସ୍କାର।
ଆପଣ ଇଏ ଯେଉଁ ବିଜେଡ଼ିର ସୁନାମିକୁ କେମିତି ଚେକମେଟ୍ ଦେଲେ ଜୟପୁରରେ?
ଚେକମେଟ୍ ମୁଁ ଦେଇନି, ଜୟପୁରବାସୀ ଚେକମେଟ୍ ଦେଇଛନ୍ତି। ଏଇଟା କଂଗ୍ରେସ ଦଳ ନାଁରେ ଭୋଟ ଆସିଛି ସେ କଥା ନୁହଁ। ବିଜେଡ଼ି ଲୋକ ଭୋଟ ଦେଇଛନ୍ତି, ବିଜେପି ଲୋକ ଭୋଟ ଦେଇଛନ୍ତି, କଂଗ୍ରେସ ଲୋକ ବି ସବୁ ଭୋଟ ଦେଇଛନ୍ତି।
ତାହେଲେ ପଏଣ୍ଟ ଟୁ ବି ନୋଟେଡ୍, ତାରାପ୍ରସାଦ ବାହିନୀପତି ମୁହଁକୁ ଦେଖିକି ଭୋଟ ଦେଇଛନ୍ତି।
ନାନାକେ।
ନାନାକେ।
ନାନାକେ, ମୋତେ ନାନାକେ ବୋଲି ଡାକନ୍ତି। ମୁଁ ଯେଉଁଠି ଗଲେ ବି ନାନାକେ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ନାନାକେ। ସେଇ ହିସାବରେ ମୋତେ ଦଳଗତ ନିର୍ବିଶେଷରେ ଇଣ୍ଟେଲେକ୍ଚୁଆଲ ମ୍ୟାଚ୍ଠୁ ଆରମ୍ଭ କରିକି ମୋତେ ସମସ୍ତେ ଭୋଟ ଦେଇଛନ୍ତି।
ତାହେଲେ ଜୟପୁରରେ କଂଗ୍ରେସର ବିଜୟ ହେଇଛି ନା ନାନାକେଙ୍କ ବିଜୟ ହେଇଛି?
କଂଗ୍ରେସ ଓ ନାନାକେ ଉଭୟଙ୍କର ବିଜୟ ହେଇଛି। ଯେ ନାନାକେ ସେ କଂଗ୍ରେସ, ନାନାକେ ହେଉଛି ମୁଁ।
କିନ୍ତୁ ଆପଣ ଆପଣଙ୍କ ଭାଷାରେ କହୁଛନ୍ତି ଆପଣଙ୍କୁ ବିଜେଡ଼ି ଲୋକ ଭୋଟ ଦେଇଛନ୍ତି, ଆପଣଙ୍କୁ ବିଜେପି ଲୋକ ଭୋଟ ଦେଇଛନ୍ତି।
ବିଜେଡ଼ି ଲୋକ ଭୋଟ ଦେଇଛନ୍ତି, ବିଜେପି ଲୋକ ଭୋଟ ଦେଇଛନ୍ତି।
ତାହେଲେ ସେଠି କଂଗ୍ରେସଟା ବ୍ରାଣ୍ଡ ନା ନାନାକେଟା ଟ୍ରେଡମାର୍କ?
ନାନାକେ ଅଛି, ଟ୍ରେଡମାର୍କ ଅଛି, ମନା ନାହିଁ।
ତ ଇଏ ବିଜୟ ଆପଣଙ୍କର ନା ଦଳର?
ଉଭୟ। ଦଳ ବି କହିଲେ ତ ଅତ୍ୟୁକ୍ତି ହେବନି, ମୋର ବି କହିଲେ ଅତ୍ୟୁକ୍ତି ହେବ।
କିନ୍ତୁ ଯଦି ଗୋଟିଏ ବାକ୍ୟରେ କୁହାଯାଏ, ଇଏ ଦଳର ନା ଆପଣଙ୍କର ନା ନାନାକେଙ୍କର?
ନାନାକେ।
ନାନାକେ।
ନାନାକେ ଛାଡ଼ିଦେ।
ଜୟପୁରରେ ନାନାକେ ବିଜୟ ହେଇଛି।
ନାନାକେ।
ବାহ, ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟରେ ବିଜେଡ଼ି ବାଜିମାତ କରୁଛି, ଆପଣ ହାତ ଗଣତି 2-4 ଜିତିଛନ୍ତି, ଆପଣ ଜିତିଛନ୍ତି, ଅଧିପାଣିରେ ଜିତିଛନ୍ତି, ଦିଗପହଣ୍ଡିରେ ଜିତିଛନ୍ତି।
ସାଲୁଜା ଜିତିଛି, ଅଧିପାଣିରେ ଜିତିଛି, ଦିଗପହଣ୍ଡି ଜିତିଛି।
ଇଏ ବିପର୍ଯ୍ୟୟ ପାଇଁ ଦାୟୀ କିଏ?
ଦେଖନ୍ତୁ, ଏ ବିପର୍ଯ୍ୟୟ ପାଇଁ ଦାୟୀ ହେଉଛନ୍ତି ସିନିୟର ଲିଡର୍ସ।
କେମିତି?
କିଏ ପ୍ରଚାରକୁ ଯାଇନାହାନ୍ତି କୁଆଡ଼େ? ଇଭେନ୍ ପିସି ସଭାପତି ହୁଅନ୍ତୁ କି ଏକ୍ସ ପିସି ପ୍ରେସିଡେଣ୍ଟ ହୁଅନ୍ତୁ, ଏଆଇସିସିର ସେକ୍ରେଟାରୀ ମାନେ ହୁଅନ୍ତୁ, ଯିଏ ବି ହଉ, ପ୍ରଚାରକୁ କିଏ ଯାଇନାହାନ୍ତି।
କିନ୍ତୁ ଗୋଟେ ଜିନିଷ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁଠି କଂଗ୍ରେସର ଦବଦବା ଥିଲା, ଏ ଯେଉଁ ଆପଣଙ୍କର ପରମ ବନ୍ଧୁ ପ୍ରଦୀପ ମାଝୀ ଗଲା ପରେ କିଛି ଫରକ ପଡ଼ିଛି?
କିଛି ଫରକ ପଡ଼ିନି।
ଗୋଟେ ଜିନିଷ ଆପଣ ରୋଚକ କଥା କହିଥିଲେ ଏଥର ଯେ ମୁଁ ଚେୟାରମ୍ୟାନ୍ ଥିବା ପର୍ଯ୍ୟନ୍ତ ମୋ ପରିବାରରୁ କେହି ଚେୟାରମ୍ୟାନ୍ ପ୍ରାର୍ଥୀ ହେବେ ନାହିଁ।
ମୁଁ ଏମ୍ଏଲ୍ଏ ଥିଲା ପର୍ଯ୍ୟନ୍ତ।
ଏମ୍ଏଲ୍ଏ ଥିବା ପର୍ଯ୍ୟନ୍ତ ଯେ କେବଳ ଚେୟାରମ୍ୟାନ୍ ନା ଏମ୍ପି ଏମ୍ଏଲ୍ଏ ବି?
କହିଥିଲି। ମୁଁ ଆଜି ବି କହୁଛି, ମୋତେ ବହୁତ ପ୍ରେସର ହେଲା।
ପରିବାରରୁ ଜଣକୁ ଛିଡ଼ା କରିବା।
ହଁ, ବହୁତ ପ୍ରେସର କରୁଥିଲେ, ମାନେ ଇଣ୍ଟେଲେକ୍ଚୁଆଲ ଯୁବକ ପିଲାମାନେ, କଂଗ୍ରେସ ଲୋକ, ବିଜେଡ଼ି ଲୋକ, ବିଜେପିର କିଛି କହିଲେ ଭାଉଜକୁ ଛିଡ଼ା କର।
ନାନାକେଙ୍କ ସମର୍ଥକ।
ଆମେ ସମସ୍ତେ ନାନାଙ୍କ ସମର୍ଥକ, ଭାଉଜକୁ ଛିଡ଼ା କର, ୱାନ୍ ସାଇଡ଼୍ ଭୋଟ୍ ହେବ। ମୁଁ କହିଲି ସେ ଟେନସନ୍ ନେବାର ନାହିଁ। ପୂର୍ବରୁ ପରିବାର ରାଜନୀତି ହେଉଥିଲା ବୋଲିକିରି ମୁଁ ନିଜେ କହିଛି ମୋ ଭାଇକି ଛିଡ଼ା କରିବି। ଲାଷ୍ଟକୁ ମୋ କକା ବୋଲେ ଆମ ପରିବାର କିଏ ଛିଡ଼ା ହେବନି, ମନା କଲେ।
ଏ ପରିବାର ଭିତରେ ଆଲୋଚନା ହେଲା।
ହଁ, ମୁଁ କହିଲି, ମୁଁ ମୋର ଦାବି ଉପସ୍ଥାପିତ କଲି ମୋ କକା ପାଖରେ, ମୋ ବାପା ପାଖରେ, ଆମ ଭାଇମାନେ ସବୁ ବସିଲୁ ଯେ ମୁଁ ଏଇଥିପାଇଁ ଲଢ଼ିଛି ଯେ ମୋ ପରିବାର କେହି ହେବନି ବୋଲି ମୁଁ କହିଛି। ଯଦି ମୋ ପରିବାର କିଏ ଛିଡ଼ା ହେବ ତାହେଲେ ମୋତେ ମୁଁ ସେ ଥୁକିଲା
ଛେପକୁ ପୁଣି
ଢୋକିବାର ଅଛି। ଆଉ ଭାଲୁ ବାହିନୀ ପତ୍ର ଗୋଟେ କମିଟମେଣ୍ଟ ଅଛି, ସେଟା ଓଡ଼ିଶାବାସୀ ଜାଣନ୍ତି। ଥରେ ଯଦି ହଁ କଲା, ଭୁଲଟା ବି ହଁ କରିଦେଇଛି, ସେ ଭୁଲଟାକୁ ପ୍ରମାଣିତ କରିବ ରାଇଟ୍ ପାଇଁ ବୋଲିକିରି। It is a come, I prove it ଯେ is right.
ମାନେ କହିଦେଇଛନ୍ତି, ମାନେ କେବେ ଆଉ ପରିବାର ଲୋକେ ଆପଣ କ୍ଷମତାରେ ଥିବା ପର୍ଯ୍ୟନ୍ତ ଆସିବେ ନାହିଁ।
ନାହିଁ।
ଇଏ ଠିକ୍।
ଇଏ ଠିକ୍। ଜୟପୁରରେ ଆସିବେନି କୌଣସି ପରିସ୍ଥିତିରେ। ଜୟପୁରରେ ମୋ ଭାଇ ଛିଡ଼ା ହେବାର ନାହିଁ।
ସେ କୋରାପୁଟରେ ଛିଡ଼ା ହେଇପାରନ୍ତି।
ସେ କୋରାପୁଟରେ ଛିଡ଼ା ହେଇପାରେ। ଯେହେତୁ କୋରାପୁଟ ଆମ ପରମ୍ପରା, ମୋ ୱାଇଫ୍ ଚେୟାରମ୍ୟାନ୍ ଥିଲା, ମୋ ଭାଇ ଚେୟାରମ୍ୟାନ୍ ଥିଲା, କୃଷ୍ଣ ପାଣିଗ୍ରାହୀ ମୋ ବଡ଼ ଭାଇ, ସେ ଚେୟାରମ୍ୟାନ୍ ଥିଲେ।
ସେଇଥିପାଇଁ ତ ପଚାରୁଛି। ଜୟପୁରରେ ନାହିଁ।
ଜୟପୁରରେ।
ଜୟପୁର ବାହାରେ ରାଜନୀତି କରିପାରନ୍ତି।
ଜୟପୁର ବାହାରେ ରାଜନୀତି।
ସରକାରଙ୍କ ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି, ଯେଉଁ ସ୍କିମ୍କୁ ନେଇକି ସରକାର ଏଥର ଭୋଟ ସାଉଁଟିବା ପାଇଁ ଚେଷ୍ଟା କରିଥିଲେ, ଜାଗା ମିଶନ, ସେ ସ୍କିମ୍ ବିରୋଧରେ ଆପଣ କିନ୍ତୁ କହିଥିଲେ ଏମିତି କିଛି କରିବି ଯେ ସରକାର ସମ୍ଭାଳି ପାରିବେନି।
ଯେଉଁ ସ୍କିମ୍ ତାକେ କରୁଛନ୍ତି ଜାଗା ମିଶନ ଏକଦମ ମୁଁ ତ କହୁଛି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯିଏ ଯେତିକି ଜାଗାରେ ଅଛି, କିଏ ତ ବଡ଼ ଜାଗାରେ ନାହାନ୍ତି, କିଏ 50 କିମ୍ବା 100 ସ୍କୋୟାର ଫିଟ୍, କିଏ 200 ସ୍କୋୟାର, କିଏ 300, ଆଙ୍କେ ଗୋଟେ ପକେଇଛନ୍ତି, କାହାକୁ 15,000, କାହାକୁ 20,000, କାହାକୁ 50,000।
ଜାଗା ମିଶନ,
ସେମାନେ କୁଲିଭୂତି କରି ଖାଉଛନ୍ତି। ଆଗେ କ'ଣ ପଇସା ଦେବେ, କେଉଁଠୁ ଆଣିବେ ସେମାନେ ପଇସା? ସରକାର ଇଏ ଗୋଟେ ଚାଲ ଭୋଟ ପାଇଁ ଗୋଟେ ବସ୍ତି ବାସିନ୍ଦା। ଦେଖନ୍ତୁ, ଆଜି ଭୁବନେଶ୍ୱରରେ 45% ହେଉଛନ୍ତି ଭୋଟର୍ସ ଭୋଟ ଦେଇଥିଲେ। ଭୁବନେଶ୍ୱରରେ ହେଉଛନ୍ତି 55% ହେଉଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦା କେବଳ ଭୋଟ ଦେଲେ 45%। ଇଣ୍ଟେଲେକ୍ଚୁଆଲ ଲୋକ ତ କିଏ ବଜାରକୁ ଆସିନାହାନ୍ତି, ଭୋଟ ଦେବା ପାଇଁ ଆଇଲେନି। ତା ଅର୍ଥ ଇଣ୍ଟେଲେକ୍ଚୁଆଲ ଲୋକ, ଶିକ୍ଷିତ ଲୋକ, ଚାକିରିଆ ଲୋକ ନବୀନ ବାବୁକୁ ଭଲ ପାଉନାହାନ୍ତି, ଯାହାଦ୍ୱାରା କି କେବଳ ବସ୍ତି ଲୋକ ପଇସା, ବସ୍ତି ଲୋକ।
କିନ୍ତୁ ନବୀନ ବାବୁଙ୍କ ବିରୋଧରେ ଭୋଟ ବି ଦେଉନାହାନ୍ତି।
ଦେଉନାହାନ୍ତି, ଭୟ, କିଏ ବାହାରିବ ଭୋଟ ଦେବା ପାଇଁ?
ଓଡ଼ିଶାରେ ଇଏ ପରିସ୍ଥିତି।
ଓଡ଼ିଶାରେ ଏ ବର୍ତ୍ତମାନ ସେ ପରିସ୍ଥିତି ଆସିଲାଣି। ଆପଣ ଦେଖିବେ ଭବିଷ୍ୟତରେ ଆହୁରି ଗର୍ହିତ କଥାଟା। ମୁଁ ଆଜି ଯାହା କହୁଛି, ପର ମୁହୂର୍ତ୍ତରେ ଲୋକ ରିଏଲାଇଜ୍ କରିବେ। The time will the people will be realize.
କ'ଣ ରିଏଲାଇଜ୍ କରିବେ?
ତ ରାଜ୍ୟର ଅବସ୍ଥା କୋଉ ପର୍ଯ୍ୟନ୍ତ ଗଲାଣି। ଯୁବକମାନେ ନବୀନ ବାବୁ ଆମେ ତମର ଫ୍ୟାନ୍ ଗୀତ ଗାଇଲେ, ପିଠା ଯୋଜନା ଆଣିଲେ, ମା ମାନେ ଏକଦମ ପୁରା ଟାଇଁ ଟାଇଁରେ ଟାଇଁ ଟାଇଁରେ ନାଚିଲେ, ନବୀନ ବାବୁ ଆମେ ତମର ଫୋନ୍ ଆଡ଼ିସା ଫ୍ୟାନ୍।
ଫ୍ୟାନ୍। ଫ୍ୟାନ୍।
ଆଡ଼ିସା ପିଠା ଖାଇଲେ, କାକରା ପିଠା ଖାଇଲେ, ପେଟରେ କେଞ୍ଚୁଆ ହେଇଗଲା, କେଞ୍ଚୁଆ ହେଇଗଲା ପିଠା ଖାଇ ଖାଇ। ସେ ଯୋଜନା କୁଆଡ଼େ ପଡ଼ିଲା ଦୁଶୁନି। ଏବେ କାର୍ଡ଼ ଯୋଜନା ଆଣିଲେ, ସ୍ମାର୍ଟ କାର୍ଡ଼ ଯୋଜନା ଆଣିଲେ। ଯୁଆଡ଼େ ଯିବୁ ସେ ସ୍ମାର୍ଟ କାର୍ଡ଼ ପାଇଁ ଡାକ୍ତରମାନେ କହୁଛନ୍ତି, ନା ଆଜ୍ଞା, ଏ ବଡ଼ ରୋଗ ପାଇଁ ବୋଲିକିରି ଏ କାର୍ଡ଼ କାମ ଦେଇପାରେ, କିନ୍ତୁ ଏ ସାନ ସାନ ରୋଗ ପାଇଁ ହେବନି। ବଡ଼ ରୋଗ କ'ଣ? ଆମର ସିଆଡ଼େ ବଡ଼ ରୋଗ ବୋଲି ଲେପ୍ରସି ବୋଲି ଜାଣିଛନ୍ତି। ଆମେ ଦେଶିଆ ମେସିଆ, ଦେଶିଆ ମରିଆ ଲୋକ, ଆମକୁ ଜଣା ନାହିଁ।
ତ ଭୋଟ କେମିତି ଆସୁଛି ଲୋକଙ୍କୁ ଯଦି ସରକାରଙ୍କ ଯୋଜନା ସୁହାଉ ନାହିଁ?
କହିଲି ପରା, ଏ କାର୍ଡ଼ ଯୋଜନାରେ ଲୋକ ଭୋଟ ପାଏ, ସେମାନେ ପାଇନାହାନ୍ତି। ଭୋଟ ଯେ 1000 1500 ଲେଖେ ଦେବେ, କିଣା ହେବ।
କିଣା ହେଉଛି। ଯଦି 1000 1500 ଟଙ୍କାରେ ବିଜେଡ଼ି ଭୋଟ କିଣୁଛି, ତାହେଲେ ଜୟପୁରରୁ ଆପଣ ଜିତିଲେ କେମିତି? ଆପଣ କେତେ ଟଙ୍କାରେ କିଣିଲେ?
ତିନିଟା ମ୍ୟାରେଜ, ଗୋଟେ ଭଲ ପାଇକିରି ପ୍ରେମ କରିକି ବାହା ହୁଅନ୍ତି, ଗୋଟେ ଜବରଦସ୍ତ ମାଇକାଲାଲ ଭଳିଆ ଉଠେଇକି ନେଇ ବାହା ହୁଅନ୍ତି, ଆଉ ଗୋଟେ ବାପା ମା ଆରେଞ୍ଜ ମ୍ୟାରେଜ କରନ୍ତି।
ତ ଇଏ ବିଜେଡ଼ି ସହିତ ଯେଉଁ ଭୋଟରଙ୍କ ପ୍ରେମ, ଇଏ କେଉଁ କ୍ୟାଟାଗୋରୀ?
ବିଭିନ୍ନ ଜାଗାରେ ଜବରଦସ୍ତ ପଇସା ଦେଇକିରି ଭୋଟ ନିଅନ୍ତି, ବୁଝିଲେ? କେଉଁ କାଁ ଭାଁ ଗୋଟେ ଜିତଛନ୍ତି, ପ୍ରେମରେ ଜିତନ୍ତି।
କିନ୍ତୁ ଯେତେବେଳେ ସରକାରୀ ଦଳ କିଛି ଭୁଲ କରେ, ସରକାରୀ ଦଳକୁ ଚେକମେଟ୍ ଦେବାର କାମ ହେଉଛି ବିରୋଧୀ ଦଳର, ଯେଉଁଟା ତାରା ବାହିନୀପତି ଦେଇଛନ୍ତି।
ବିରୋଧୀ ଦଳ।
ତ ଅନ୍ୟ କଂଗ୍ରେସ ନେତା କାହିଁକି ଦେଉନାହାନ୍ତି?
କଂଗ୍ରେସର 90% ନେତା ଭୁବନେଶ୍ୱର ରହୁଛନ୍ତି। ଭୁବନେଶ୍ୱରରେ ଜଣ ଜଣଙ୍କ ଚାରିଥର ପାଞ୍ଚଥର ଲେଖା ହାରିଗଲେଣି, ଏରିଆକୁ ଯାଉନାହାନ୍ତି, ଏଇଠି ରହିଛନ୍ତି। ସେମାନେ ଦିଲ୍ଲୀରେ ବଡ଼ ନେତା ହେଇଛନ୍ତି। ଦିଲ୍ଲୀବାଲା ତାଙ୍କୁ ଏକା ଚିହ୍ନିଛନ୍ତି, ଆମକୁ ଚିହ୍ନି ନାହାନ୍ତି।
ଇଏ ହେଉଛି କଂଗ୍ରେସ ଦଳର ହାଲ।
ବୁଝିଲେ? ମୋତେ ଦିଲ୍ଲୀ ନେତା ଚିହ୍ନି ନାହାନ୍ତି।
ଆପଣ ବି ଆଗରୁ ଥରେ ଦୁଇଥର ଯାଇଛନ୍ତି ନା? ଥରେ ଦୁଇଥର ଯାଇଛନ୍ତି ନା ଦିଲ୍ଲୀ?
ମୁଁ କେବେ ଏକଲା କୁଆଡ଼େ ଯାଇନି, ଲୋକର ସାଙ୍ଗେ ଯାଇଛି। ହେଲେ ଯେଉଁ ଯାହା ସାଙ୍ଗେ ପ୍ରସାଦ ବାବୁ ସାଙ୍ଗେ ଯାଉଥିଲି, ଜୟଦେବ ଜେନା ସାଙ୍ଗେ ଯାଉଥିଲି, ବୁଝିଲେନି? ଆଉ ନିରଞ୍ଜନ ବାବୁଙ୍କୁ ପିସିସ୍ ପ୍ରେସିଡେଣ୍ଟ କରିବା ପାଇଁ ଯାଉଥିଲି, ନରସିଂହ ଦାଦା ସାଙ୍ଗେ ଯାଇଥିଲି। ଏବେ ତ 3-4 ବର୍ଷ ହେଲା, ଆଉ 4 ବର୍ଷ।
ଏ କରୋନା ପରେ ଆଉ ଯାଇନାହାନ୍ତି?
ନାଇଁ, କରୋନା ଆଗରୁ 2 ବର୍ଷ ଆଗରୁ ଦିଲ୍ଲୀ କା ଲଡ଼ୁ जो खाया पछताया, दिल्ली का लड्डू जो नहीं खाया वो भी पछताया।
ତେଣୁ ଆଉ ଦିଲ୍ଲୀ ଯାଉନାହାନ୍ତି?
ନାଇଁ, ଦିଲ୍ଲୀ ମତେ
ଆପଣ ପୁରା ଜୟପୁରରେ କନସେନ୍ଟ୍ରେଟ୍ କରିଛନ୍ତି।
ହଁ, ମୁଁ କୋରାପୁଟ।
ସେଇଥିପାଇଁ ସବୁ ଫର୍ମାଟ୍ ମ୍ୟାଚ୍ରେ ଆପଣ ବାଜିମାତ କରୁଛନ୍ତି।
କୋରାପୁଟରେ ରହୁଛି, ଆଉ
ଆମେ ବ୍ରେକ୍କୁ ଯିବା, କିନ୍ତୁ ଗୋଟେ ପ୍ରଶ୍ନ ତାରାବୁ, ଏ ଯେଉଁ ଆପଣ ନିର୍ବାଚନ ଜିତନ୍ତି, ସତରେ କଂଗ୍ରେସରେ ଥାଇକି ଭଲ କରନ୍ତି ନା କଂଗ୍ରେସ ପାଇଁ ଭଲ କରନ୍ତି?
କଂଗ୍ରେସ ଥାଇକି ବି ଭଲ କରେ, କଂଗ୍ରେସ ପାଇଁ ବି ଭଲ କରେ। ଯଦି କଂଗ୍ରେସ ନାହିଁ, ତାହେଲେ ମୁଁ କିଏ?
ଆଗକୁ ଅଧିକ ଆଲୋଚନା କରିବା, ଏବେ କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍। ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ ବି ଯେଉଁ ଫର୍ମାଟ୍ର ନିର୍ବାଚନ ହାରନ୍ତି, କଂଗ୍ରେସ ଦଳର ରେଡ଼ିମେଡ୍ ଅଭିଯୋଗ ଯେ ବିଜେଡ଼ି କଳ ବଳ କୌଶଳ ପ୍ରୟୋଗ କଲା। ଆଉ କେତେ?
ନାଇଁ, ଲୋକଙ୍କ ସାଙ୍ଗରେ ରହିଲେ ଯିଏ ହେଲେ ମନଟାକୁ କିଣିଦେବ। ଯେ ଲୋକ ସାଙ୍ଗରେ ନଥିବ, ରାତି ପାଇଲେ ମୋ ପରିବାର କିଏ ମେଡ଼ିକାଲ ଆସିଲା, କାହାକୁ ବ୍ଲଡ଼ ଦରକାର, କାହାକୁ ଡାଇନିଂ ଦରକାର, କିଏ ଏମ୍ସକୁ ଯିବ, କିଏ କଟକ ଯିବ, କିଏ ଭୁବନେଶ୍ୱର ଆସିବ, ଆମ ପରିବାର ଆମେ ସେୟା କରୁ। ଲୋକଙ୍କ ସାଙ୍ଗରେ ରହିଲେ, ଲୋକଙ୍କ ହାତ ଯୋଡ଼ିକି କଲେ, ହଁ, ଲୋକଙ୍କ ପାଇଁ ଲଢ଼ିଲେ ଲୋକ ନିଶ୍ଚିତ ମନେ ରଖିବେ।
ତାହେଲେ ଇଏ ସ୍ପଷ୍ଟ ଯେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଉଛି ବା କଂଗ୍ରେସ ନେତାମାନେ ଯେଉଁ ବାର ବାର ନିର୍ବାଚନ ହାରୁଛନ୍ତି, ଲୋକଙ୍କ ସହିତ ନାହାନ୍ତି।
କେତେ ଲୋକଙ୍କ ସାଙ୍ଗରେ ରହିକିରି ବି ହାରିଯାଉଛନ୍ତି, କେତେ ଲୋକଙ୍କ ସାଙ୍ଗରେ ନଥାଇକି ବି ହାରିଯାଉଛନ୍ତି। କାହାର ଅର୍ଥବଳର ଅଭାବ ହେଉଛି, ଧରି ନିଅନ୍ତୁ ଆପଣଙ୍କର ଗଣେଶ୍ୱର ବେହେରା, ପଇସା ନଥିଲା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ତାଙ୍କର ପଇସା ନଥିଲା ବୋଲି ଲାଷ୍ଟ ଆୱାରରେ ହାରିଗଲେ, ନହେଲେ ଭଲ ଭୋଟ ପାଉଥିଲେ। ଏବଂ ବିଭିନ୍ନ ଲୋକ ବିଭିନ୍ନ ଇଏରେ ହାରନ୍ତି, ଆମ ଟିକେଟ୍ ଦେବାରେ ବି ଭୁଲ ହୁଏ।
ଏ ସବୁ ଫର୍ମେଟ୍ରେ ମ୍ୟାଚ୍ ହାରିବା ଦେଖି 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 ଟିକେ ନିରାଶ ଲାଗିଲାଣି?
ନିରାଶା ଲାଗୁଛି ତୁମକୁ?
ତ ହତାଶ ଲାଗୁନି ଟିକେ ଆପଣଙ୍କୁ?
ମୋତେ କେବେ
ଆପଣ ରାଜନୀତିରେ ଅଛନ୍ତି।
ଆରେ ଚାରି ଚାରି ଥର MLA ହେଲୁ।
ଆପଣ ସିନା ହେଲେ, ଯଦି ଦଳ ହଉନି?
ଦଳ ହେଇଥିଲେ ମନ୍ତ୍ରୀ ହେଇଥାନ୍ତୁ। ସବୁ ଲୋକ ଯେନ୍ତା ମନ୍ତ୍ରୀ ହେଇଥାନ୍ତା, ହେଲେ ମନ୍ତ୍ରୀ ତ ମୋ ଭାଗ୍ୟରେ ଲେଖା ହେଇନି, ହବ କୁଆଡ଼େ? ଭାଗ୍ୟରେ ଲେଖା ହେଇଥିଲେ ତ ମନ୍ତ୍ରୀ ହବ। ମୋତେ କ'ଣ ବବି ଡାକୁନଥିଲା, ଦାଦା ବିଜେଡି କି ବିଜେପି କି ବିଜେଡି କି ପଳେଇ ଆସୁଛ ବୋଲି?
ଓ, ଆପଣଙ୍କୁ ବି?
ହଁ, ଡାକିଥିଲେ ମୋତେ ବହୁତ, ଗଲା ଥର ଡାକିଥିଲେ। ମୁଁ ହଁ, ବବି ଡାକିଥିଲା।
କିଏ, ବବି ଦାସ? କୋଉଠି, 2019 ନିର୍ବାଚନରେ?
ହଁ, ମୋତେ ଡାକିଥିଲେ।
କ'ଣ କହିଥିଲେ? କ'ଣ ଡିଲ୍ ହେଇଥିଲା?
ନହେଲେ ଖୁଡ଼ିକି ଖୁଡ଼ି ଆସି ଲଢ଼ିବେ ସେ କହିଥିଲେ ମୋତେ।
କ'ଣ କହିଥିଲେ?
ଆଉ ଗଲା ଥର।
ହଁ, କ'ଣ କହିଥିଲେ?
ଗଲା ଥର ବିଜେଡ଼ି ଆସ, ତମକୁ ଜୟପୁର ନହେଲେ କୋଉଠି ହେଲେ ଦେଇକିରି ଛିଡ଼ା କରିବୁ, ଜିତିବୁ ବୋଲି କହିଥିଲେ। ଗଞ୍ଜାମରେ ବି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କହୁଥିଲେ।
ନାଇଁ, ମନ୍ତ୍ରୀ ପାଇଁ ଆପଣଙ୍କୁ ଦିଆହେଇଥିଲା? ମନ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା?
ମନ୍ତ୍ରୀ ନାଇଁ, ଆସ, ଆସିଲେ ଦେଖିବେ। ଏବେ ନବ ଦାସ ମନ୍ତ୍ରୀ କରିବେ ବୋଲି କହିଥିଲେ କି, ଗଲୁ ତ କଲେ, ଜିତିଲୁ ବୋଲି ସେମିତି।
ତ ଯେତେବେଳେ ଅଫର ଆସିଥିଲା ଆପଣ କେମିତି ଡିନାଏ କରିଥିଲେ?
ମୁଁ ସିଧା ସିଧା କହିଲି, ନାଇଁ ନାଇଁ, ମୁଁ ଦଳ ଫଳ ଯାଇପାରିବିନି, ମା ମାଉସୀ ଶୁଣିପାରିବେନି, ଲୋକ ଗାଳି କରିବେ ନା, ଅମୁକ ଲୋକ ଅମୁକ ଡ୍ରେସଟା ଖାଇ ଦେଇକିରି ପଳେଇଲା ବୋଲି କହିବେ କି ନାଇଁ? ଗଞ୍ଜାମଠୁ ଆରମ୍ଭ କୋରାପୁଟ ପର୍ଯ୍ୟନ୍ତ ଓଡ଼ିଆରେ ଯାହା କହିଥାନ୍ତେ ମୋତେ।
ତ ଲୋକଙ୍କ ଭୟରେ ଆପଣ ଗଲେ ନାହିଁ?
ନାଇଁ ନାଇଁ, ମୋର କାରଣ ବାଲୁ ବାହିନୀପତିଙ୍କର ଅଲ୍ ଟାଇଗର, ସିଏ କ'ଣ ଯାଉଥିଲା କୋଉଠିକି? ପଇସା ପାଇଁ ପଳେଇବ ନା କ'ଣ? ନା ପଇସା ଅଭାବ ଅଛି ମୋତେ?
ଯେଉଁମାନେ ଗଲେ?
ନାଇଁ ନାଇଁ, ନବ ଦାସ ତ ପଇସା ଦେଇକି ଯାଇକି ମନ୍ତ୍ରୀ ହେଲେ, ଆଉ ଜିଲ୍ଲା ସାରା ବୁଝିଲେ।
ଓ, ସେ ପଇସା ଦେଇକି ଗଲେ?
ହଁ, ସେ ପୁରା ଟୋଟାଲ ଜିଲ୍ଲା ସାରା ବୁଝିଲେ ତାଙ୍କର।
ଆଉ ପ୍ରଦୀପ ମାଝୀ?
ସେ କିଏ ପଇସା ନେଇଥିବ, କ'ଣ ନେଇଥିବ ତାଙ୍କ ନା ଆଉ ମାଗଣା ଗଲେ ସବୁ କି କଥା।
ଗୋଟେ ଜିନିଷ ଏଥର ବିଧାନସଭା
ଛେଳି ମେଣ୍ଢି ବିକ୍ରି ହବ, ଗାଈ ଘୁଷୁରୀ ବିକ୍ରି ହୁଏ, ଷଣ୍ଢ କେବେ ବିକ୍ରି ହେଲାଣି କି? ମୁଁ ପୁରା ଅମଙ୍ଗା ଷଣ୍ଢ, ମୁଁ ବିକ୍ରି ହେବି କି?
ଏଥର ବିଧାନସଭାରେ ଦେଖନ୍ତୁ, ଇକୋନୋମିକ୍ ସର୍ଭେ ଆଉ ଯେଉଁ ପରକାପିଟା ଇନକମ୍ର ସର୍ଭେ, ମୁଣ୍ଡ ପିଛା ଆୟର ସର୍ଭେ, ରାଜ୍ୟ ସରକାର ଯାହା ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶା ଆମ ଦେଶ ତୁଳନାରେ ଅଧିକ କ୍ରିୟାଶୀଳ, ଅଧିକ ଉନ୍ନତି କରୁଛି, ତାପରେ ବି ଆପଣମାନଙ୍କର ଅଭିଯୋଗ?
ମାନ୍ୟବର ବିତ୍ତମନ୍ତ୍ରୀ କ୍ୱେଶ୍ଚିନ୍ କରିଥିଲି, 2019-20ରେ ରାଜ୍ୟ ସରକାର କେତେ ଋଣ ଥିଲେ ଏବଂ ମୁଣ୍ଡ ପିଛା ଋଣ ଭାର କେତେ ଥିଲା ଏବଂ କେତେ ଇଣ୍ଟରେଷ୍ଟ ବାନ୍ଧୁଥିଲେ। 2021-22ରେ ଋଣ ଭାର କେତେ ଅଛି, ଇଣ୍ଟରେଷ୍ଟ କେତେ ବାନ୍ଧୁଛ, ମୁଣ୍ଡ ପିଛା କେତେ ଋଣ ଅଛି? ମନ୍ତ୍ରୀ ଉତ୍ତର ରଖିଲେ 27,000, 26,400 କେତେ ଋଣ ଅଛି ମୁଣ୍ଡ ପିଛା।
ମୁଣ୍ଡ ପିଛା ଋଣ ଅଛି।
26,000 କେତେ। ମୁଁ କହିଥିଲି ବିଧାନସଭାରେ, ଦେଖନ୍ତୁ ରେକର୍ଡ଼ରେ, ଯେ ତମେ ଡିମି ଡିମି ମାରି ମାରି ଓଡ଼ିଶା ସାରା ବୁଲିଲ ବିଜେଡ଼ି ବାଲା, ଯେ ମୁଣ୍ଡ ପିଛା 20,000 ଋଣ ଥିଲା, 20,000 ଋଣ କରିଦେଲେ 500 ମୁଣ୍ଡ ପିଛା 500, ମୁଣ୍ଡ ପିଛା 500, ଜନ୍ମ ହେଲା ପିଲା 500 କହିକି ଭୋଟ ନେଇଗଲ ତମେ। ସେତେବେଳେ ଥିଲା 25,000 ଋଣ, 25,000 କୋଟି ଟଙ୍କା। ବର୍ତ୍ତମାନ ତମେ 1,05,000 କୋଟି ଟଙ୍କା ଋଣ କରିକି ମୁଣ୍ଡ ପିଛା 27,000 ଟଙ୍କା, 27,600 ଟଙ୍କା ତମେ ଋଣ କରିସାରିଲଣି। ହେଲେ ଋଣ କରିକି ତମେ ଘିଅ ଖାଉଛ। ବଡ଼ ଡେଭଲପମେଣ୍ଟ ୱାର୍କ କ'ଣ ହେଇଛି ଓଡ଼ିଶାରେ? ଇରିଗେସନ୍ ତ ବଡ଼ ଯୋଜନାଟେ ହେଇନି, ଇଲେକ୍ଟ୍ରିକ୍ ପାଇଁ ତ ବଡ଼ ଯୋଜନା ହେଇନି, ଏଜୁକେସନ୍ ତ ବଡ଼ ଯୋଜନା ସେ ହେଇନି, ମେଡ଼ିକାଲ କଲେଜ ମେଡ଼ିକାଲ କିଏ କରିଛି?
ବଢ଼ିଛି।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କଂଗ୍ରେସ ସରକାର ସମୟରେ ହେଇଛି।
ଏଥର ଯେଉଁ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଛି, ଇଏ ପୌର ଆଉ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ଅଭୂତପୂର୍ବ ସଫଳତା ପରେ ଯେଉଁ ବରିଷ୍ଠ IAS, IPS ଅଫିସରମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ପବ୍ଲିକ ଡୋମେନ୍ରେ ଫଟୋ ଛାଡ଼ିଛନ୍ତି, ଏ ପରମ୍ପରାକୁ ଆପଣ କେମିତି ଦେଖନ୍ତି?
ଅଲାଜୁକୁ ମୁଣ୍ଡରେ ଯେ ବାଳ ଉଠିବ, ଗାଁ ଯାକ ଛାଇ ହେବ, ଗାଁ ଯାକ ଛାଇ। ଇଏ ମୁଁ ମୋ ପାଖରେ ଭାଷା ନାହିଁ। ମୁଁ ଗୋଟେ ପୋଲିସ କର୍ମଚାରୀ, ପୋଲିସ କନଷ୍ଟେବଲରୁ ଚାରିଥର ବିଧାୟକ ହେଲି। ମୁଁ ବହୁ IAS officer, police president ଥିଲା, ବହୁତ IAS officer, IPS officer ଦେଖିଛି।
ତାରାପ୍ରସାଦ ବାହିନୀପତି ଇଏ ପରମ୍ପରାକୁ କେମିତି ଦେଖୁଛନ୍ତି?
କିନ୍ତୁ ଏ ଯେଉଁ ପରମ୍ପରା ହେଉଛି, ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ଘରେ ତପସ୍ୟା କରିବା ପାଇଁ ଇଚ୍ଛା ହେଉଛି।
ଏ ପରମ୍ପରା ଦେଖିକି?
ହଁ, ଏ ପରମ୍ପରା।
ହଁ, ଗୋଟେ ପରମ୍ପରା ତ ଥିଲା, ବିଧାନସଭା ନିର୍ବାଚନ ପରେ ଅଫିସର ମାନେ ଯାଆନ୍ତି।
ବିଧାନସଭା ନିର୍ବାଚନରେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ମୁଖ୍ୟମନ୍ତ୍ରୀ ହେଲେ ସିନିୟର ଅଫିସର ମାନେ IAS, IPS, bureaucrat, OS, ବିଭିନ୍ନ ସଂଘ ଯାଇକି
କାରଣ ସରକାରଙ୍କ ସହିତ ତାଙ୍କ ବିଜନେସ୍ କରିବାର ଥାଏ।
ତାଙ୍କର ଫୁଲ ତୋରାଫ ଦେଇକି ତାଙ୍କୁ ସ୍ୱାଗତ କରନ୍ତି। କିନ୍ତୁ ପଞ୍ଚାୟତର ଇଲେକ୍ସନ ଜିତିଲେ, ମ୍ୟୁନିସିପାଲିଟି ଇଲେକ୍ସନ ଜିତିଲେ, ୟା ପରେ ଯାଇକି କହିବାଟା କାହିଁ ମୁଁ ଜାଣିନି।
ଆକୁ କେମିତି?
ନାଇଁ, ମୋତେ ପସନ୍ଦ ହେଇନି।
ଯିଏ ଆପଣଙ୍କର ସମ୍ମାନୀୟ ନେତା ଥିଲେ ଆଗରୁ, ଆପଣଙ୍କ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସେ କିନ୍ତୁ କହୁଥିଲେ ଇଏ ଏକ ସୌଜନ୍ୟତା, ଇଏ ପରମ୍ପରା ରହିବା ଉଚିତ, ଭୂପିନ୍ଦର ବାବୁ କହୁଥିଲେ।
ଯେ ଭୂପେନ୍ଦ୍ର ଦାଦା ବିଜେଡ଼ିରେ ଅଛି, କଂଗ୍ରେସ ଥିଲାବେଳେ ଫ୍ରଣ୍ଟ ଲାଇନ୍ ସୋଲଜର ଥିଲେ, ଫ୍ରଣ୍ଟ ଲାଇନ୍ ନେତା ଥିଲେ, ଆଉ ଘଣ୍ଟା ଘଣ୍ଟା ସଂଖ୍ୟା ବିଧାନସଭାରେ କହିବାର ସୁଯୋଗ ପାଉଥିଲେ। ଏବେ ରହିଯାଇଛନ୍ତି ବିଜେଡ଼ିରେ, ତାଙ୍କ ସେକେଣ୍ଡ ଲାଇନ୍ ନା କେଉଁ ଲାଇନ୍ରେ ତାଙ୍କୁ ସିଟ୍ ମିଳିଛି, ଆଉ ସେ ମନ୍ତ୍ରୀ ପଦ ମିଳିନି, ସେ କଲବଲ ହେଉଛନ୍ତି। ତାଙ୍କର ଆତ୍ମସନ୍ତୋଷ ନୁହଁ, କାରଣ ଜଣେ ବାସ୍ତବିକ ସେ ହେଉଛନ୍ତି ଲଢ଼ୁଆ ନେତା ଜଣେ, ତାଙ୍କ ପାଟିକି ଚୁପ୍ କରିଦିଆଯାଇଛି, ସେଇଥିପାଇଁ ସେ କଲ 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 ହେଉଛନ୍ତି।
ଯେଉଁ ନବରଙ୍ଗପୁରର କଂଗ୍ରେସ ଚେୟାରମ୍ୟାନ୍ ପ୍ରାର୍ଥୀ ବୋଧେ ଭୀମ ହରିଜନ ନା କ'ଣ?
ଭୀମ ହରିଜନ।
ଭୀମ ହରିଜନ। ଆପଣ ଦେଖନ୍ତୁ, କଂଗ୍ରେସର ପ୍ରାର୍ଥୀ କଲେ, ରାତି ଅଧିଆ ଯାଇକି ବିଜେଡ଼ି କ୍ୟାମ୍ପରେ।
କେତେ ସୁନ୍ଦର ହେଲା, ରାତି ଅଧିଆ କଂଗ୍ରେସକୁ ଛେଦନ କରିବା ପାଇଁ ତତ୍କାଳୀନ ପୂର୍ବତନ ଏମପି ହେରିକା ଲାଗି ପଡ଼ିକି ତାକୁ ନେଇଗଲେ।
ପ୍ରଦୀପ ମାଝୀ।
ଯିଏ ହଉ, ସେ ଯିଏ ବି ହଉ, ତାକୁ ନେଇଗଲେ, ଭୀମକୁ ନେଇଗଲେ, ଭୀମକୁ ଟିକେଟ୍ ଦେଲେ, ବାଜା ବାଇଦ କରିକି
ଆପଣ ନାଁଟା କାହିଁ କହୁନାହାନ୍ତି? ବିଜେଡ଼ି କ୍ୟାଣ୍ଡିଡେଟ୍ ବିଜେପିକୁ ପଳେଇଲା।
ହଁ, କଂଗ୍ରେସ କ୍ୟାଣ୍ଡିଡେଟ୍ ବିଜେଡ଼ି ପଳେଇଲା।
ବିଜେଡ଼ିକୁ ପଳେଇଲା। ବିଜେଡ଼ି କ୍ୟାଣ୍ଡିଡେଟ୍ ବିଜେପିକୁ ପଳେଇଲା, ଆଉ ବିଜେପି ଜିତିଗଲା।
ବିଜେପି ଜିତିଗଲା। ଆଙ୍କୁ ଲୋକ କ'ଣ ଜୋତାରେ ପିଟିଲେ? ଯେଉଁମାନେ ଆକୁ ନେଲେ ଯେ କଂଗ୍ରେସକୁ ଏନେ ହ୍ୟୁମିଲେଟ୍ କରୁଛ ବୋଲି ଭାବିକିରି, ହଁ, ଜୋତାରେ ପିଟିଲେ। ଆମକୁ ଆଉ କ୍ୟାଣ୍ଡିଡେଟ୍ ନାହିଁ, ଆମେ ଗୋଟେ ଛୋଟିଆ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିଦେଲୁ। ମଝିରେ ଗୋଟେ ଦିନ ଆମର ସଭାପତି ମେଡ଼ିକାଲରେ ଅପରେସନ୍ ହେଇକି ପଡ଼ିଛନ୍ତି, ହେଲେ ଲାଷ୍ଟକୁ ଯାଉ କ୍ୟାଣ୍ଡିଡେଟ୍ କଲାବେଳକୁ ଆଉ ନାହିଁ ଡୋ। କିନ୍ତୁ ଭୀମ ବି ଡୋ, କଂଗ୍ରେସ ବି ଡୋ, ଭୀମ ବି ଡୋ।
କିନ୍ତୁ ଏ ଢୋ ଢୋ ଭିତରେ କଂଗ୍ରେସ ନେତାଙ୍କ ବିଜେଡ଼ି ପ୍ରେମ କ'ଣ ପାଇଁ?
କୋଟିପତି ହେଇଯିବେ ଆଙ୍କେ ରାତାରାତି। ଦାଢ଼ି ଏ ପନ୍ଦି ଲମ୍ବେଇ ଦେବେ, ଏ ଯେଉଁ ଏମିତି ଦାଢ଼ି ଟିକେ ଅଛି ଏ ପନ୍ଦି ଲମ୍ବେଇ ଦେବେ। ଟିକେଟ୍ ବିଜେଡ଼ି ଟିକେଟ୍ ମିଳିଲେ ଆମେ ଜିତିଗଲୁ, ଟଙ୍କା ମିଳିବ, ବିଜେଡ଼ିରେ ବହୁତ ପ୍ରବଳ ଟଙ୍କା ମିଳୁଛି, ଆଉ ତମ ହାତକୁ ଟଙ୍କା ଲାଗିବନି, ଆମ ପାଖରେ ଟଙ୍କା ନାହିଁ। ଆଉ ବିଜେଡ଼ି ପରେ ଟଙ୍କା ମିଳିବ, ଟଙ୍କା ମିଳିଲେ ତ ରେଡ଼ି ହେଇଗଲୁ ଆଉ।
ତାରାବୁ ତ ଗୋଟେ ନିର୍ବାଚନ ପରେ ଆଉ ଗୋଟେ ନିର୍ବାଚନ ଯେତେବେଳେ ଆସୁଛି, କିଛି ବଦଳୁଛି?
ନିଶ୍ଚୟ ବଦଳୁଛି।
ତ କଂଗ୍ରେସ କାହିଁକି ବଦଳୁ ନାହିଁ?
ବଦଳୁନି ବୋଲେ ଆମେ ଠିକ୍ ସମୟରେ ଠିକ୍ ଲୋକକୁ ଟିକେଟ୍ ଦେଉନୁ, ଫାଇନାନ୍ସ ବି ଠିକ୍ ସମୟରେ ଠିକ୍ ଲୋକକୁ ଫାଇନାନ୍ସ ହେଇପାରୁନି, ଆମେ ଅର୍ଗାନାଇଜେସନ୍ କରୁନୁ। ମିଟ୍ ନିର୍ବାଚନ ସମୟରେ ହେଭି ୱେଟ୍ ନେତା ବୁଲୁନାହାନ୍ତି କିଏ। ନିର୍ବାଚନ ସମୟରେ ଆଗରୁ ରାହୁଲ ଗାନ୍ଧୀ ଯାଇଥିଲେ, ଗୋଟେ ଗୋଟେ ଜାଗାରେ କରିଦିଅନ୍ତି, ତାପରେ ରାହୁଲ ଗାନ୍ଧୀ ଗଲା ପରେ ଆଉ ଯେଉଁ ଇଲେକ୍ସନ୍ ନମିନେ ଟିକେଟ୍ ପାଇଁ ଲାଗନ୍ତି, ଲବି ଲାଗେ, ଟିକେଟ୍ ଲବି ସରିଲା, ଟିକେଟ୍ ଯାଉ ଯାଉ ମିଳିଲା, ମିଳିଲେ ସେ ଏକଲା ଟିକେଟ୍ଟା ଧରିକିରି ନମିନେସନ୍ ଫାଇଲ୍କି ବସିଥାଉଛି, ଆଉ କିଏ ନେତା ତାଙ୍କ ପାଖକୁ ଯାଉନାହାନ୍ତି, ପ୍ରଚାର ପ୍ରସାର ଜିରୋ ହେଇଯାଉଛି, ଜିରୋ ହେଇଯାଉଛି। ଇଏ ହେଉଛି ଆମର ବଡ଼ ସମସ୍ୟା।
ଏ ଯେଉଁ ହାଲ ବେହାଲ କଂଗ୍ରେସର, ଆକୁ ଦେଖିକି ଏବେ ଦେଶରେ ଚର୍ଚ୍ଚା ଯେ ଦେଶର ଇତିହାସ ହେଉଛି କଂଗ୍ରେସ, ବର୍ତ୍ତମାନ ହେଉଛି ବିଜେପି, ଭବିଷ୍ୟତ କ'ଣ?
ଇତିହାସ। ଇତିହାସ କଂଗ୍ରେସ, ବର୍ତ୍ତମାନ ବିଜେପି ଅଛି, ଭବିଷ୍ୟତରେ କଂଗ୍ରେସ।
କୁହାଯାଉଥିଲା ଯେ ପୌର ଆଉ ପଞ୍ଚାୟତ ନିର୍ବାଚନ ସରିଲା ପରେ କଂଗ୍ରେସର କଳେବର ପରିବର୍ତ୍ତନ ହେବ। କେବଳ କଂଗ୍ରେସ ଦଳର କଳେବର ପରିବର୍ତ୍ତନ ହେବ ନା ବିଧାୟକ ଦଳର ବି କଳେବର ପରିବର୍ତ୍ତନ ହେବ?
ବିଧାୟକ ଦଳର ପରିବର୍ତ୍ତନ ହେବାର ନାହିଁ। ନରସିଂହ ମିଶ୍ର ଯେ Narasingha Mishra, Narasingha Mishra up to last continue ହେବ। ଆଇରେ କମ୍ପ୍ରମାଇଜ୍ ନୋ କମ୍ପ୍ରମାଇଜ୍।
ଇଣ୍ଡିଆନ୍ ପଲିଟିକାଲ ଲିଗ୍ରେ ବାର ବାର କଂଗ୍ରେସ ମ୍ୟାଚ୍ ହାରିଲା ପରେ ଯେଉଁ ଆପଣଙ୍କ ଭଳିଆ କିଛି ଚମ୍ପିଆନ୍ ପ୍ଲେୟାର ଅଛନ୍ତି, ଆଗକୁ ସେଇ କଂଗ୍ରେସ ଦଳରୁ ଖେଳିବେ ନା ଦଳ ପରିବର୍ତ୍ତନ କରିବେ?
କଂଗ୍ରେସ ଦଳରୁ ଖେଳିବେ। ମୁଁ ତ କଂଗ୍ରେସ ଦଳ ରହିଛି, ରହିବି।
ନାଇଁ, ଆପଣଙ୍କ ଭଳିଆ ଅନ୍ୟ ଚମ୍ପିଆନ୍ ପ୍ଲେୟାର ବି ଅଛନ୍ତି ନା?
ରହିବେ, କଂଗ୍ରେସ ଦଳ ଛାଡ଼ିକି କିଏ ଯିବେ? ଆଉ ଯିଏ ଯିବ ଯିବ ଡୋ। ଯେଉଁମାନେ ଯାଇଛନ୍ତି କିଏ ଭଲ ପଡ଼ୁଛି ମୋତେ କହିଲେ, ଜନ ଛାଡ଼ିଦେଲେ।
ଆଜ୍ଞା, ନବ ଦାସ କ୍ୟାବିନେଟ୍ ମନ୍ତ୍ରୀ।
ହେଲେ କ'ଣଟା ହେଲା, ତାଙ୍କର ସେ ପାୱାର ଅଛି କି? ସେ ନବ ଦାସ ବୁଝୁଥିବେ, ତାଙ୍କ ମନର କଥା ସେ ବୁଝୁଥିବେ। ଯେଉଁ କଂଗ୍ରେସ ଯେଉଁ ଫ୍ରିଡ଼ମ୍ ଥିଲା।
ଆପଣଙ୍କ ସହିତ ଦେଖା ହେଉଥିବ ନା?
ହଁ, ଦେଖା ହେଉଛି।
କଥାବାର୍ତ୍ତା ହେଉଥିବେ ନା?
ହଁ, ହଉଛୁ।
କହୁଥିବେ ନା ମନ୍ତ୍ରୀଙ୍କ ଠାଣି ଫୁଟାଣି ଥିବ?
ହଁ, ନାଇଁ, ମନ୍ତ୍ରୀଙ୍କ ଠାଣି ଫୁଟାଣି ଆମ ପାଖରେ ନାହିଁ ତାଙ୍କର।
ଆଗେ ଯେମିତି ଆମେ ତାରା, ମୁଁ ସେମିତି ନବ, ଆମେ ସେମିତି ଆମେ ଫ୍ରେଣ୍ଡସିପ୍ ଅଛି ଏବେ ବି।
କିନ୍ତୁ କଂଗ୍ରେସରୁ ଯାଇକି କ୍ୟାବିନେଟ୍ ମନ୍ତ୍ରୀ।
ହଁ, ହୁଅନ୍ତୁ, କ'ଣ ହେଲା? ତାଙ୍କ ଭାଗ୍ୟରେ ଲେଖା ହେଇଛି, ହେଲା।
କିନ୍ତୁ ଆପଣ କହୁଛନ୍ତି ନା ତାଙ୍କ ମନ୍ତ୍ରୀ ସିନା ଅଛନ୍ତି, କ୍ଷମତା ନାହିଁ ବୋଲି।
ନାଇଁ, କ୍ଷମତା ଥାଉ ନ, କ୍ଷମତା ନାହିଁ କି ଆନନ୍ଦ ନାହିଁ।
ସେ ଆପଣେଇ ନେଲେ ନା, ସେ ବିଜେଡ଼ିକୁ ଆପଣେଇ ନେଲେ।
ନାଇଁ, ତାଙ୍କ ମନ କହୁଛି, ଆପଣେଇଛନ୍ତି ନ ଆପଣେଇ ତାଙ୍କ ମନ କହୁଛି।
ଆଦରି ନେଲେ। ସେଇଟା ତ ଆପଣଙ୍କୁ ପଚାରୁଛି।
ସେ ଫ୍ରିଡମ୍ ନାହିଁ।
ଏ ଆପଣଙ୍କ ଅନୁମାନ।
ଯେତେ ଯାଇଛନ୍ତି କଂଗ୍ରେସ ଛାଡ଼ିକି ବିଜେଡ଼ି କି ବିଜେପି କି, ଆମେ କଥା ହଉନୁ, ଆମେ କଥା ହେଲେ
ସେଇଟା ତ ପଚାରୁଛି, କେବେ ଦୁଃଖ ଗୁହାରିଛନ୍ତି ନା ବୋଧେ?
ନବବାବୁ ଗୁପ ଗୁହାରନ୍ତୁ ନ, ମୁଁ ସେ କଥା କହିବିନି, କିନ୍ତୁ ସେ ଖୁସି
କହିବେନି ମାନେ ଜାଣିଛନ୍ତି।
କିନ୍ତୁ ସେ ଖୁସି ନାହାନ୍ତି।
ସେ ଖୁସି ନାହାନ୍ତି।
ଆଜ୍ଞା, ମନ୍ତ୍ରୀଟା ବଡ଼ କଥା ନାହିଁ ଆଜ୍ଞା। ନବ ଦାସ ଦରକାର ପଡ଼େ ଚିଫ୍ ମିନିଷ୍ଟର, କଂଗ୍ରେସ ଦଳର ଚିଫ୍ ମିନିଷ୍ଟର ହେଇଥାନ୍ତା, ସେ ଚାଲିଗଲା। ଯଦି ଅର୍ଗାନାଇଜେସନ୍ ଠିକ୍ କରି ଆମେ ଯଦି କିଛି ଯୁବକ ବାହାରିଥାନ୍ତୁ, ଓଡ଼ିଶା ସାରା ବୁଲିଥାନ୍ତୁ, ଆଉ ନବ ଦାସ ଯେତିକି ପଇସା ସେଇଟା ଖର୍ଚ୍ଚ ହେଲା, ଯଦି କଂଗ୍ରେସ ଖର୍ଚ୍ଚ କରିଥାନ୍ତା, ସେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତା।
ये विधानसभा ଭିତରେ ହଉ କି ବାହାରେ ହଉ, ଭାଲୁ ଭାଇନାକୁ गुस्सा क्यों आता है?
ବାହାରେ ତ ଗୁସ୍ସା କେବେ ଆଉନି।
ଆସେ ନା। ଆପଣ ଭିଡ଼ିଓ ଭାଇରାଲ, ଏ ଯେଉଁ କୋରାପୁଟ ମ୍ୟୁନିସିପାଲିଟି ଭିତର ଭିଡ଼ିଓ ଭାଇରାଲ ନୁହଁ? ଆପଣ ପରା ଅଫିସରକୁ କହୁଛନ୍ତି କାମ ହେବା ଦରକାର, ନହେଲେ କାଲି ଆସିବି ଅଫିସ ଭାଙ୍ଗିଦେବି। କାମ ହେଲା ନା ଅଫିସ ଭାଙ୍ଗିଲେ ନା କେବଳ କ୍ୟାମେରା ଆଗରେ ଡାଇଲଗ୍ ଥିଲା?
ଲୋକଙ୍କର କାମ ହେଉନି, ଅଫିସ ଭଙ୍ଗା ହେବ, ଅଫିସର କୁର୍ସୀରେ ବସିପାରିବେ।
ସେଇଥିପାଇଁ ତ ଲୋକେ ପଚାରୁଛନ୍ତି ଭାଲୁ ଭାଇନାକୁ गुस्सा क्यों आता है?
ଅଫିସର କୁର୍ସୀରେ ବସିପାରିବେନି।
गुस्सा क्यों आता है?
ଆଉ ଆସିବନି, ଲୋକ ଗରିବ ଲୋକ ମିଛ ସତ କହି ଭୋଟ ନେଉଛ, ଆଉ କାମ କରିବନି ଗରିବ ଲୋକର।
ଜଣେ ବିଧାୟକ କହିବେ ଅଫିସ ଭାଙ୍ଗିବି?
ଭାଙ୍ଗିବନି, ପିଟିକି ବିଦାୟ କରିଦେବେ, ଭାଙ୍ଗିବନି କ'ଣ? ତାଙ୍କ ବାପା ପୈତୃକ ସମ୍ପତ୍ତି କି କୋରାପୁଟ ଜିଲ୍ଲା?
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।